ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କିଏ ଜିତେ କିଏ ହାରେ ଗୋଟେ ନୂଆ ଏପିସୋଡ଼କୁ। ଆଉ ଏଇ ନୂଆ ଏପିସୋଡ଼ରେ ଦେଖୁଛନ୍ତି ଆମେ ସମସ୍ତେ ଏଇଠି ଆଜି ଏକାଠି ଅଛୁ, ରଜ ବି ସେଲିବ୍ରେଟ୍ କରୁଛୁ। ଆଶା କରୁଛି କି ଆପଣମାନେ ବି ଆମ ସହିତ ଫୁଲ୍ ମଜା ନେବା ମୋଡ଼ରେ ଅଛନ୍ତି, କାହିଁକିନା ଯେହେତୁ ଏଇଟା ଗୋଟେ ରଜର ସେଲିବ୍ରେସନ୍ ଆଉ ସିଏ ପୁଣି ଗାଁରେ। କାହିଁକିନା ବେଳେବେଳେ ଗାଁ କଥା ଯେତେବେଳେ ମନେ ପଡ଼େ ନା, ସେତେବେଳେ ଆମ ଜେଜେମା ଆଈଙ୍କର ପୋଡ଼ପିଠାଟା ବି ମନେ ପଡ଼େ। କାହିଁକିନା ଯେତେବେଳେ ଆମେ ରଜରେ ଗାଁକୁ ଯାଉନା, ସେତେବେଳେ ଆମ ଆଈ ହୁଅନ୍ତୁ କି ଆମ ଜେଜେମା, ଯେତେବେଳେ ତାଙ୍କ ନିଜ ହାତରେ ପୋଡ଼ପିଠା ବନେଇକି ଦିଅନ୍ତି ନା, ସେତେବେଳେ ଖାଇଲେ ସତରେ ଲାଗେ ଯେମିତି ତାଠୁ ଭଲ ସ୍ୱାଦିଷ୍ଟ ଜିନିଷ ଆଉ କିଛି ନାହିଁ। ଆଉ ସବୁଠୁ ବେଶୀ ଭଲ ଲାଗେ ଯେତେବେଳେ ଗାଁରେ ଆମ୍ବ ତୋଟା ପାଖରେ ଯାଇକି ଆମେମାନେ ଦୋଳି ଖେଳୁ ସାଙ୍ଗମାନଙ୍କ ସହିତ। ତ ଏଇଟା ତ ରଜର ଗୋଟେ ଛୋଟିଆ କଥା, ବହୁତ କଥା ଏମିତି ରଜରେ ବହୁତ ଜିନିଷ ମେମୋରି ଅଛି। ମୁଁ ଜାଣିଛି ଆପଣମାନେ ମନେ ପକେଇଲେ ବହୁତ ମନେ ପକେଇବେ, ବଟ୍ ଏତେ ମନେ ପକାନ୍ତୁନି, ଫେରି ଆସନ୍ତୁ। କାହିଁକିନା ଆମେ ଯେଉଁ ଆଜି ଏକାଠି ଅଛୁ, ରଜ ସେଲିବ୍ରେଟ୍ କରୁଛୁ, ଆପଣମାନେ ଆମ ସହିତ ମଜା ନିଅନ୍ତୁ, ଦେଖିବେ, ଫୁଲ୍ ଏନ୍ଜୟ କରିବା ଆଜିର ଏଇ ଏପିସୋଡ଼। ତାହେଲେ ଆରମ୍ଭ କରିବା, ଡେରି କ'ଣ ପାଇଁ, ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼ କିଏ ଜିତେ। ତମ ନାଁ କ'ଣ?
ମତେ ସମସ୍ତେ ଥଟ୍ଟାରେ ମଲ୍ଲି ବୋଲି ଡାକନ୍ତି।
ମଲ୍ଲି?
ହଁ।
ତମ ବେଷ୍ଟ ଫ୍ରେଣ୍ଡ କରିଶ୍ମା କପୁର?
ଚଳିବ ଚଳିବ ଚଳିକି ଟିକେ ବଳିବ।
ଆଚ୍ଛା, ଏନଗେଜମେଣ୍ଟ ତମର ବି ହେଇଯାଇଛି, ବହୁତ ବଢ଼ିଆ। ଫୋନରେ କଥା ହଉଛ?
ନା।
କଥା ହଉନ? ତାଙ୍କୁ ଦେଖିଛ?
ହଁ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
Come on, baby Rangavati. Hey, come on, baby Rangavati.
କ'ଣ ତମ ନାଁ?
ଲକ୍ଷ୍ମୀପ୍ରିୟା ମହାପାତ୍ର।
ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟା, ଭଲ ଅଛ?
ଆଜ୍ଞା।
ଗାଁରେ ସବୁ ଗେହ୍ଲାରେ କ'ଣ ଡାକନ୍ତି?
ଲକି।
ଲକି। ଲକି, ଭଲ ଅଛ?
ଆଜ୍ଞା।
ତମେ ତ ଲକ୍ଷ୍ମୀମନ୍ତ ନାଇଁ? ଗୁରୁବାର ଗୁରୁବାର ଜନ୍ମ ହେଇଥିଲ କି?
ବୋଧେ।
ବୋଧେ ମାନେ ତମେ କେବେ ଜନ୍ମ ବି ହେଇଛ ଜାଣିନ?
କୋଉ ବାରେ ମନେ ନାହିଁ।
କୋଉ ବାର? ହଁ, ତମେ ତ ପେଟରେ ଥିଲ, କେମିତି ଜାଣିବ? ଟୁଇଁଟେ ଥିଲ, ଜାଣିନଥିବ, ଜନ୍ମ ହେଇଥିବ ନାଇଁ? ସବୁଠୁ ଘରେ ତମକୁ ବେଶୀ କିଏ ଗେହ୍ଲା କରନ୍ତି?
ବାବା।
ବାବା ବେଶୀ ଗେହ୍ଲା କରନ୍ତି। ଆଉ ତମେ ବେଶୀ କାହାକୁ ଗେହ୍ଲା କର?
ବାବା।
ତମେ ବାବା। ଆଉ ମାମା କ'ଣ କରିଥିଲେ?
ସେମିତି।
ଆଉ ତମେ ମାମାଙ୍କ ପେଟରୁ କାହିଁ ବାହାରିଲ?
ସବୁଠୁ ଅଧିକ ବାବାଙ୍କୁ।
ବାବାଙ୍କୁ ଭଲ ପାଇଲ?
ଆଜ୍ଞା।
ତମେ ବାବାଙ୍କୁ ଭଲ ପାଅ, ବାବା ତମକୁ ଭଲ ପାଆନ୍ତି। ମାମା ବିଚାରା କାହିଁ କଷ୍ଟ 10 ମାସ ସହିଲେ, ମତେ ଟିକେ କହିଲ। ତମେ ମାମାଙ୍କ ପେଟରୁ କାହିଁ ବାହାରିଲ? ମତେ ମୋର ଗୋଟେ ବଡ଼ ପ୍ରଶ୍ନ, କାହିଁ ତାଙ୍କ ପେଟରୁ ବାହାରିଲ?
ବାହାରିଗଲି।
କାହିଁକି ବାହାରିଲ ଜାଣିନ? କାହିଁ ମାମା ରାଗନ୍ତି କି?
ନା, ରାଗନ୍ତିନି।
ଆଉ ତାହେଲେ ମାମାକୁ କାହିଁ ଭଲ ପାଉନ?
ନା, ଭଲ ପାଉଛି, ହେଲେ ବାବାଙ୍କୁ ଟିକେ ଅଧିକ।
କାହିଁକି ବାବାଙ୍କୁ ଅଧିକ?
ଟିକେ ଅଧିକ।
ମାମା ବାବାଙ୍କୁ ମିଶିକି କାହିଁ ଭଲ ପାଉନ?
ନା, ଟିକେ ବାବା ଟିକେ ଅଧିକ।
ବାବା ଟିକେ ଅଧିକ?
ଆଜ୍ଞା।
ମାନେ ମାମା ଆସିଛନ୍ତି କି ଆଜି ତମ ସାଙ୍ଗରେ?
ଆଜ୍ଞା।
କାହାନ୍ତି ମାମା?
ପଛରେ ଯାଇଛନ୍ତି।
ପଛରେ ଠିଆ ହେଇଛନ୍ତି ମାମା। ମାମା ଭାରି ଦୁଃଖୀ ହେଇସାରିବେନି ଏଇ କଥା ଶୁଣି, କହିବେ ବାବାକୁ ଭଲ ପାଉଛି, ମତେ ଭଲ ପାଉନି। ଆଜି ଏଠି କ'ଣ କରିବ?
ଆଜି ଗେମ୍ ଖେଳିବି।
ଗେମ୍ ଖେଳିବ?
ଆଜ୍ଞା।
ଚલો, ଭେରି ଗୁଡ୍। କ'ଣ ତମ ନାଁ?
ସୋନାଲି ପ୍ରଧାନ।
ସୋନାଲି, କ'ଣ ଖବର?
ସେମିତି ଆଉ।
ଭଲ ନା ଭଲ ନାହିଁ?
ନା, ଭଲ ଅଛି।
ମନ ଭଲ ଅଛି?
ହଁ।
ଆଜି କେତେଟା ରିଲ୍ ହେଇଛି?
ନା, ରିଲ୍ ମୁଁ କିଛି କରିନି।
ଆଜି ରିଲ୍ କରିନ?
ପାଠ ପଢୁଛି।
କେବଳ ପାଠ ପଢୁଛ। ଆଉ ବାଡ଼ା ବାଡ଼ି ମା ବାବା ମାରୁଛନ୍ତି ନା ମାରୁନାହାନ୍ତି?
ନା। ଆସନ୍ତି, ଦୁଷ୍ଟ ହେଲେ ବାଡ଼ଉଛନ୍ତି।
ଦୁଷ୍ଟ ହେଲେ ବାଡ଼ଉଛନ୍ତି। ତମେ କୋଉ ପ୍ରକାର ଦୁଷ୍ଟ ହୁଅ?
ଭଉଣୀଙ୍କ ସାଙ୍ଗେ ଖେଣ୍ଟିଆ ଖେଣ୍ଟି କରିକି ରାଗି।
ଭଉଣୀ ସହିତ ଖେଣ୍ଟା ଖେଣ୍ଟି କରିକି ତ ସେତେବେଳେ ତମେ ମାଡ଼ଟା ଖାଅ, ନହେଲେ ଅଲଗା ଟାଇମରେ ମାଡ଼ ଖାଅନି। ଆଚ୍ଛା, ଯେତେବେଳେ ବାଡ଼ା ବାଡ଼ି ମା ବାପା ମା ମାନେ ମାରନ୍ତି, ତମେ ସେତେବେଳେ କାନ୍ଦା କାନ୍ଦି କର?
କାନ୍ଦ ଟିକେ, ରାଗିକି କହିଦିଏ ଆଉ।
ରାଗିକି କ'ଣ କୁହ?
ମତେ କାହିଁ ବାଡ଼ଉଛ, ମୁଁ କ'ଣ କଲି?
ଆଚ୍ଛା, ଆଜି ରଜରେ ତମକୁ କ'ଣ ଘରେ ଆଜି ତ ନିହାତି ମାରୁନଥିବେ ତମକୁ, ଆଜି ପୁରା ଛାଡ଼ି ଦେଇଥିବେ 3 ଦିନ ନା? 3 ଦିନ ଷଣ୍ଢ ତମେ ଯାହା କରିପାରିବ। ଆଉ ବାଡ଼ା ବାଡ଼ି ତ କରିବନି, ଗାଳି ବି ତ ଖାଇବନି, ଖାଲି ଖାଇବ। ଆଉ କ'ଣ ଆଜି ଘରେ ଖାଇବା? ପିଠା ପିଠା ହେଇଛି ନା ନାଇଁ?
ହୁଁ।
କ'ଣ ହେଇଛି?
ଇଟିଲି ଏମିତି ଆଉ।
ଚକୁଳି ଇଟିଲି ହେଇଛି। ତମେ ଖାଇଛ?
ନା, ମୁଁ ଚକୁଳି ଇଟିଲି ଖାଲି ଚକୁଳି ଖାଏ।
ପାନ ଖାଅ କି ନାଇଁ?
ରଜ ବେଳେ ପାନ ଖାଏ।
ଆ?
ଅନ୍ୟ ବେଳେ ଖାଏନି, ରଜ ପାନ ଖାଲି ଖାଏ।
ତାହେଲେ ଆଜି ତ ରଜ, ଆଜି ତମେ ପାନ ଖାଇନ? ଆଜି ତାହେଲେ ଆମେ ତମକୁ ପାନ ଖୋଇଦେବା। ଆଉ କ'ଣ ଏଠି ଆମେ ଏ ମାହୋଲକୁ ଆଉ ଟିକେ ଗରମ କରିବା, ମାନେ କେମିତି ନା କିଛି ଡାନ୍ସ ପରଫର୍ମାନ୍ସ ଦେଖିବା ଆମ ଗାଁର ଝିଅମାନେ, ଯେଉଁମାନେ ଆଜି ରଜର ସୁନ୍ଦରୀ, ରଜ ସେମାନେ ସେଲିବ୍ରେଟ୍ କରୁଛନ୍ତି। ତାହେଲେ ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିନେବା।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ଅର୍ଚିତା ସାମନ୍ତସିଂହ।
ଅର୍ଚିତା, ଗେହ୍ଲାରେ ସବୁ ଘରେ କ'ଣ ଡାକନ୍ତି?
ଖୁସି।
ଖୁସି। ଖୁସି, ଟିକେ ସମସ୍ତଙ୍କ ସାଙ୍ଗସାଥିମାନଙ୍କୁ ହାଇ କହିଦିଅ। କୋଉ କ୍ଲାସରେ ପଢୁଛ?
ନବମରେ।
ନବମରେ ପଢୁଛ। ଆଉ ଆର ବର୍ଷ ତାହେଲେ ତମେ ମେଟ୍ରିକ ଯିବ?
ହଁ।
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 ପାଠ ଭଲ ହଉଛି?
ହଁ, ସେମିତି।
ହଁ, ସେମିତି। ଆଉ କପି କର? ଜମା କରନି? ଟିକେ ସାଙ୍ଗମାନଙ୍କୁ ପଚାରିକି ଖାତାରେ ଲେଖିଦବା।
ସାଙ୍ଗମାନଙ୍କୁ ହଁ, ମାନେ ସେମିତିକା ସେତେ ବି ନୁହଁ। ଆଉ ସାଙ୍ଗମାନେ ମତେ ପଚାରିଲେ କିଛି ମୁଁ କୁହେ, ଆଉ ସେମାନେ ପଚାରିଲେ।
ତମକୁ ସାଙ୍ଗମାନେ ଯାହା ପଚାରନ୍ତି ତମେ ଠିକ ଆନ୍ସର ଦିଅ ନା ଭୁଲ ଆନ୍ସର କହିଦିଅ?
ହଁ, ଠିକ ଆନ୍ସର ଦିଏ।
ଠିକ ଆନ୍ସର ଦିଅ। ଭେରି ଗୁଡ୍, ବହୁତ ବଢିଆ। କ'ଣ ଇଚ୍ଛା ଅଛି ହବା ପାଇଁ?
Software engineer.
Software engineer. କାହିଁକି ଇଚ୍ଛା ହେଲା ହବା ପାଇଁ?
କାହିଁକିନା ମୋର ଇଚ୍ଛା ଅଛି, ମୋ ବାବା ବହୁତ ଗରିବ କି ମାନେ ତାଙ୍କ ଦୁଃଖ ମୁଁ ଦେଖିପାରୁନି, ତ ସେଥିପାଇଁ ଇଚ୍ଛା ଅଛି ମୁଁ ଫାଷ୍ଟ ମୋ ବାବାଙ୍କ ଡ୍ରିମ୍ ମୁଁ ପୁରା କରିବି। ସେ ଚାହୁଁଛନ୍ତି କି ମାନେ ମୁଁ ମୋ ଗୋଡ଼ରେ ଠିଆ ହେଇକି ଫାଷ୍ଟ ଇଏ ହେବି, ତାପରେ ସେଥିପାଇଁ ବାବାଙ୍କ।
ଆରେ ବାह, ବହୁତ ବଢିଆ। ଦେଖ କେତେ ସୁନ୍ଦର ଛୋଟିଆ ଛୁଆଟେ, କିନ୍ତୁ ତାର ବାବାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ତାର ବେଶୀ ଇଚ୍ଛା। ଟିଭି ଦେଖ?
ନା, ସେତେ ନୁହଁ, ମାମା ଦେଖନ୍ତି।
ମାମା ଦେଖିବା ପାଇଁ ଦିଅନ୍ତିନି। ତାମାନେ ସବୁବେଳେ ପାଠ ପଢ଼ାରେ ଫୋକସ୍।
ହଁ।
ଆଜି ରଜରେ ଘରେ ପିଠା ହେଇଛି କି ନାଇଁ?
ହଁ, ହେଇଛି।
ହେଇଛି। ଚାଲ, ବହୁତ ବଢିଆ। ଦେଖୁଛନ୍ତି ଏଇଠି ସାମ୍ନାରେ ଜିଲାପି ସବୁ ଥୁଆ ଯାଇଛି, ସେ ପୁଣି ସୂତାରେ ବନ୍ଧା ଯାଇଛି। ଆଉ ଆମ ପାଖରେ ଭଉଣୀମାନେ ଅଛନ୍ତି, ଏମାନଙ୍କୁ ସମୟ ଦେବୁ ଆମେ 5 ମିନିଟ୍। ଆଉ 5 ମିନିଟ୍ ଭିତରେ ଏମାନେ ଜିଲାପି ଖାଇବେ। କିନ୍ତୁ ଜିଲାପି ଖାଇବା ଏତେ ଇଜି ନୁହଁ, ବହୁତ ଡିଫିକଲ୍ଟ, କାହିଁକିନା ଉପରେ ବନ୍ଧା ଯାଇଛି, ସିଏ ବି ପୁଣି ହଲିବ। ତେଣୁ ଆରାମସେ ତମମାନେ ଚେଷ୍ଟା କରିବ ଖାଇବା ପାଇଁ। ଯିଏ ଗୋଟେ ପୁରା ଖାଇକି କମ୍ପ୍ଲିଟ୍ ସାରିବ 5 ମିନିଟ୍ ଭିତରେ, ସିଏ ହବ ୱିନର। ରେଡ଼ି? ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଷ୍ଟାର୍ଟ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। खुदा कसम मेरे हमदम तो चाहत मारी देला रे। खुदा कसम तेरे हैं हम ए मन मानी नेला रे। खुदा कसम मेरे हमदम तो चाहत मारी देला रे। खुदा कसम तेरे हैं हम ए मन मानी नेला रे। ओ।
ଆଖି ତୋତେ ନିଜର କଲା ପ୍ରଥମ ଦେଖାରେ, ଲାଗୁଛି ଆଜି ତୁ ଥିଲୁ ମୋର ପାପୁଲି ରେଖାରେ।
ପ୍ରେମ କେମିତି ଜାଣିବା ପାଇଁ ପ୍ରେମରେ ପଡ଼ିଲି, ଜାଣିନି କେବେ ମନରେ ତୋର ଘରଟେ ଗଢ଼ିଲି।
ଯେବେଠୁ ତୋର ପ୍ରେମର ଠାର ଇଜାଜତ ମତେ ଦେଇଦେଲା ରେ। ଖୁଦା କସମ मेरे हमदम तो चाहत मार देला रे। खुदा कसम तेरे हैं हम ଏ ମନ ମାନି ନେଲା ରେ।
खुदा कसम मेरे हमदम तो चाहत मारी देला रे। खुदा कसम तेरे हैं हम ए मन मानी नेला रे। ओ। ତୋ ବିନା ଗୋଟେ ମୁହୂର୍ତ୍ତ ବିତେଇ ପାରୁନି, ଯେତେ ଭାବିଲେ ତୋରି କଥା ଭାବନା ସରୁନି।
ତ ଦେଖିଲେ ଏଇଠି ଜିଲାପି ଖାଇବାର କମ୍ପିଟିସନ ସରିଯାଇଛି। ଆମର ଏଇ ଭଉଣୀଟି ଜିଲାପି ଖାଇଛି ବହୁତ କମ୍, ମାନେ ଫାର୍ଷ୍ଟ ଖାଇଛି ଆଉ ଆଗେ ହିଁ ଖାଇଛି, ଆଉ ଖାଇବାର ଷ୍ଟାଇଲ ବହୁତ ବଢ଼ିଆ ଥିଲା। ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। ଜୋରଦାର ତାଳି ହେଇଯାଉ। କ'ଣ ତମ ନାଁ?
ସୋନାଲି ମହାପାତ୍ର।
ସୋନାଲି, ଭଲ ଅଛ? Happy Raja.
Same.
Same to you. ଆଉ ଆଜି ରଜରେ ଏଇଟା ନୂଆ ଡ୍ରେସ୍ ହେଇଛି?
କାଲି ହବ, କାଲି ପିନ୍ଧିବି।
କାଲି ପିନ୍ଧିବ? ଆଜି?
ଆଜି ହେଇନି।
ଆଜି ହେଇନି। ଆଚ୍ଛା, ତମେ ରଜରେ ସବୁଠୁ ତମକୁ କୋଉ ପିଠା ଖାଇବା ପାଇଁ ଭଲ ଲାଗେ?
ପୋଡ଼ ପିଠା।
ପୋଡ଼ ପିଠା ଭଲ ଲାଗେ। ପୋଡ଼ ପିଠାକୁ ଛାଡ଼ିଦେଲେ ଆଉ କୋଉ ପିଠା ଭଲ ଲାଗେ?
ଚକୁଳି ପିଠା।
ଚକୁଳି ପିଠା ବି ଭଲ ଲାଗେ। ଚକୁଳି ପିଠା ସାଙ୍ଗରେ ତମକୁ କ'ଣ ଖାଇବା ପାଇଁ ଭଲ ଲାଗେ? ମଟର ତରକାରୀ ନା ଆଉ କ'ଣ?
ମଟର ତରକାରୀ।
ମଟର ତରକାରୀ। ଆଚ୍ଛା, ଯେତେବେଳେ ରଜ ଥାଏ ତମେ ପଢ଼ାପଢ଼ି ସେ ସମୟରେ ତ କରୁନଥିବ, ଘରେ ଛୁଟି ଥିବ, ତ 3 ଦିନ ଯୋଉ ନ ପାଠ ପଢ଼ ତମକୁ ଭଲ ଲାଗେ?
ନା।
ଭଲ ଲାଗେନି ନା ପଢ଼ିଦିଅ ଯାଇକି?
ନାଇଁ, ପଢ଼ିନି, ଏମିତି ଟିକେ ଟିକେ ପଢ଼ିଦିଏ।
ଟିକେ ଟିକେ ପଢ଼ିଦିଅ। ଆଜି ଏଇଠି ଆମ ସହିତ କ'ଣ କରିବା ରଜରେ?
ଗେମ୍ ଖେଳିବି।
ଗେମ୍ ଖେଳିବ? ଡାନ୍ସ କର? କେବେ ଡାନ୍ସ କରିନ? ଗୀତ ବି କେବେ ଗାଇନ?
ନା।
ଆଜି ତାହେଲେ ଆମ ସହିତ ଖେଳିବ। ଚାଲ ଠିକ୍ ଅଛି, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ପୁଷ୍ପା, ଭଲ ଅଛ?
ଆଜ୍ଞା।
କ'ଣ କରୁଛ ତମେ?
ପଢୁଛି।
କ'ଣ ପଢୁଛ?
+2 second year.
ହଁ, ରଜରେ ଦୋଳି ଖେଳ?
+2 ଫାଇନାଲ ପଢୁଛି। ହଁ, ଖେଳେ।
ଖେଳ? ଦୋଳିରେ କେବେ ପଡ଼ିଛ ନା ପଡ଼ିନ?
ନା।
କେବେ ପଡ଼ିନ? କ'ଣ କହୁଛ ମ?
କେବେ ବି ପଡ଼ିନି।
ତାମାନେ ତମେ ଭଲ ବାଲାନ୍ସ କରି ଦୋଳି ଖେଳିପାର ନାଇଁ? ତମ ସାଙ୍ଗସାଥି କେତେ ଜଣ ଅଛନ୍ତି ଏଠି?
ମୋ ସାଙ୍ଗସାଥି ବହୁତ ଅଛନ୍ତି। ଆଉ
ବହୁତ ଜଣ ଅଛନ୍ତି। ତମ ବେଷ୍ଟ ଫ୍ରେଣ୍ଡ କିଏ?
ମୋ ବେଷ୍ଟ ଫ୍ରେଣ୍ଡ କରିସ୍ମା।
କରିସ୍ମା? କୋଉ କରିସ୍ମା?
କରିସ୍ମା କପୁର।
କରିସ୍ମା କାପୁର? ମୋ ମୁଣ୍ଡ ବାଡ଼େଇ ଦେବି। ତମ ବେଷ୍ଟ ଫ୍ରେଣ୍ଡ କରିସ୍ମା କାପୁର?
ଆମ ଗାଁର କରିସ୍ମା।
ଆଚ୍ଛା, ତମ ଗାଁରେ ଗୋଟେ କରିସ୍ମା, ସିଏ ବି କାପୁର?
ନା।
ଆଉ ତାହେଲେ କ'ଣ ତା ନାଁ?
ତାହେଲେ ଆମେ ତାକୁ କରିସ୍ମା କପୁର କପୁର ଡାକୁ।
ତ ତା ଟାଇଟଲ କ'ଣ? କରିସ୍ମା ଆଚ୍ଛା, କରିସ୍ମା ବଳବନ୍ତ ରାୟ।
ବଳବନ୍ତ ରାୟ।
ଆଚ୍ଛା, ଆଜି ଏଠି କ'ଣ କରିବା?
ଖେଳିବା।
ଖେଳିବା? ଗୀତ ଗୋଟେ ଗାଉନ ଯେ ରଜ ଗୀତ ଗାଇବା।
ରଜ ଆସିନି ମତେ।
ରଜ ଗୀତ ଆସେନି? ଏତେ ଜଲ୍ଦି କ'ଣ କହିବ ରଜ ଗୀତ ଆସେନି? ତମେ ରଜରେ ରଜ ସୁନ୍ଦରୀ ଦେଖିଲୁ, ରଜ ଗୀତ ଆସେନି? ରଜ ଗୀତ ଗାଇବ ନା, କେତେ ସୁନ୍ଦର ରଜ ଗୀତ ଗାଇବା, ସମସ୍ତେ ମିଶେଇକି ଗାଇବା, ଠିକ ଅଛି? ରେଡି, ଷ୍ଟାର୍ଟ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। କହୁଥିଲା ଆସିବନି ଆସିବନି, କିନ୍ତୁ ପୁରା ଗାଇଲା। ଏଇଟା ପକ୍କା ଫୁଲେଇଟା। ଚାଲ, ବହୁତ ବଢିଆ, ଜୋରଦାର ତାଳି ହେଇଯାଏ। ଏବେ ଟାଇମ୍ ହେଇଯାଇଛି, ଆମେ କିଛି ପୁଣି ଥରେ ଡାନ୍ସ ଦେଖିବା। ସୁନ୍ଦର ଭାବରେ ପରଫର୍ମାନ୍ସ ରଖିଛନ୍ତି, ଡେରି କରିବାନି, ଆସନ୍ତୁ ଦେଖିନେବା।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲା ନିଗମ, ତୋର ଲଭ୍ ରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ହଁ, ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି ଏଣ୍ଟ୍ରି ଏଣ୍ଟ୍ରି, ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରେ କି ସିଟି ସିଟି ସିଟି।
ହଁ, ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ କଲା ରେ। କୁଲ କୁଲ ହାର୍ଟ ରେ ଚଲେଇଲ ହିଟର, ଲାଗେ ସତେ ତୋ ବିନା ନାହିଁ କିଏ ବେଟର। ରାତି ସାରା ଜମା ଶୋଇ ପାରୁ ନାହିଁ, ଛାତିରେ ଫୁଟ ବୋମା। ତୋର ଲଭ୍ ରେ ତୋର ଇଶ୍କ ରେ ଜିଏସଟି ଲାଗି ଯିବ ରାମା। ତତେ ଦେବିନି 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 ବାବା ରକେଟ ମାର୍କା ଚୁମ୍ମା।
ତୋର ଇଶ୍କରେ ଲାଗିବନି ଜମା, ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା।
କ'ଣ ତମ ନାମ?
ମୁଁ ସ୍ୱପ୍ନାରାଣୀ ବରାଳ।
ସ୍ୱପ୍ନା। ସ୍ୱପ୍ନା, ଘରେ କ'ଣ ଡାକନ୍ତି?
ଘରେ ରିଙ୍କି ଡାକନ୍ତି, ରିଙ୍କି।
ରିଙ୍କି, ପଢାପଢି କ'ଣ ଚାଲିଛି?
ନର୍ସିଂ କରୁଛି, BSc nursing.
Nursing କରୁଛ?
ଆଜ୍ଞା।
ନର୍ସ ହେବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ରୋଗୀ ସେବା କରିବ? ବଢିଆ। ଆଉ କ'ଣ, ଆଜି ରଜରେ ତମ ସେବା କିଏ କରୁଛନ୍ତି?
ମୁଁ ସେବା କେହି କରୁନି।
କେହି କରୁନାହାନ୍ତି। ଆଚ୍ଛା, ନିଜେ ନିଜର ସେବା କରୁଛ।
ଆଜ୍ଞା।
ସକାଳୁ ପିଠାପଣା ଖାଇଲଣି ନା ନାଇଁ?
ନା, ଖାଇନି।
ଖାଇନ? ତମେ ଏକୁଟିଆ ଘରେ ଝିଅ ନା ତମ ସାଙ୍ଗରେ ଆହୁରି ଭଉଣୀମାନେ ଅଛନ୍ତି?
ନା, ମୋ ଉପରେ ଜଣେ ଭଉଣୀ ଅଛନ୍ତି ଆଉ ଭାଇ ତଳେ ଅଛନ୍ତି, ଆଉ ମୋ ଦାଦାଙ୍କର ବି ଭାଇ ଅଛି।
ତ ଭାଇ ଭଉଣୀ ତମେ ଝଗଡ଼ା ଲାଗ?
ହଁ, ଝଗଡ଼ା ହଉ।
ଝଗଡ଼ା ଲାଗ ନାଇଁ?
ହଁ।
ଆଚ୍ଛା, ଏତେ ଝଗଡ଼ା ଭିତରୁ ସବୁଠୁ ବଦମାସ କିଏ ତମ ତିନି ଜଣ ଭିତରୁ? ତମେ?
ସମସ୍ତେ।
ସମସ୍ତେ? ଆଉ ଶାନ୍ତ କିଏ?
ଶାନ୍ତ
କେହି ନୁହନ୍ତି?
କେହି ନାହିଁ।
କେହି ନାହାନ୍ତି। ଆଚ୍ଛା, ଆଜି ତାହେଲେ ଏଇଠି ଆମେ କ'ଣ କରିବା? କ'ଣ
ଗୀତ ଗାଇବି।
ଗୀତ ଗାଇବ?
ଆଜ୍ଞା।
ଷ୍ଟାର୍ଟ।
नैनों की तो बात नैना जाने है, सपनों की रास्तों नैना जाने है, दिल की बात धड़कन जाने है।
ଭୁଲିଗଲ?
ନାଇଁ, ନର୍ଭସ୍ ଲାଗୁଛି।
ଆଚ୍ଛା, ଚଲୋ, ବହୁତ ଭଲ। ଯେତିକି ବି ଗାଇଲ ବହୁତ ବଢିଆ। ରଜ ପାଇଁ ବହୁତ ସାରା ସେଲିବ୍ରେଟ କର। ଆମ ତରଫରୁ ତମକୁ ଏତିକି ୱିଶ୍। ଗୋଟେ ଜୋରଦାର ତାଳି ହେଇଯାଉ। ଆଜି କ'ଣ ପିଠା ହେଇଛି କି ନାଇଁ?
ହଁ, ଆଜି ପୋଡ଼ପିଠା ଆଣିଥିଲି।
ପୋଡପିଠା ଆଣିଥିଲେ? ବାহ, ବଢିଆ। ଆଉ କ'ଣ, ପୋଡପିଠା କେମିତି ହୁଏ ଭାଉଜ?
ପୋଡ଼ପିଠା ମାନେ ବିରି ଅଧିକା, କମ ଚାଉଳ, ଆଉ ସେଥିରେ ସବୁ ଭେରାଇଟିର ଜିନିଷ ପଡ଼ିବ, ନଡ଼ିଆ, ଗୁଜୁରାତି, ଅଳେଇଚ, ସବୁ କାଜୁ ଫାଜୁ ସବୁ।
କାଜୁ ଫାଜୁ ପଡିବ? ଯାହା ପଡିବ ସବୁ ଦେଇକି କେତେ ସମୟ ଲାଗିବ ପୋଡପିଠାଟା ହବା ପାଇଁ?
ଅଧଘଣ୍ଟା।
ଅଧଘଣ୍ଟା ଭିତରେ ହେଇଯିବ। ଚୁଲିରେ ପୋଡପିଠାଟା କଲେ ବେଶୀ ଭଲ ଲାଗେ, କିନ୍ତୁ ଆଜିକା ଟାଇମରେ ତ ଚୁଲି ସମସ୍ତଙ୍କ ଘରେ ନାହିଁ, ତ କେମିତି କ'ଣ ସମସ୍ତେ ନା, ଯେମିତି ସମସ୍ତଙ୍କର ଚୁଲି ନାହିଁ ତ ସମସ୍ତେ କେମିତି ବନେଇବେ?
ନା, ଆମ ଅଛି ନା ଚୁଲି ସବୁ।
ଗ୍ୟାସରେ ବି ହେଇପାରିବ?
ଗ୍ୟାସ୍ ବନେଇବେ।
ହେଇପାରିବ?
ହଁ।
ହିଟରରେ ବି ହେଇପାରିବ?
ହଁ, ହିଟର ହେଇପାରିବ, ପ୍ରେସର ଦେହରେ ବସେଇଲେ ହେଇଯିବ।
ହଁ, ବାহ, ବଢିଆ। ଆଉ କ'ଣ, ଶିଖିଗଲେ ଆପଣ ପୋଡପିଠା ଘରେ ବନାନ୍ତୁ ଆଉ ରଜକୁ ସେଲିବ୍ରେଟ କରନ୍ତୁ। ଆପଣ ଆମ ସହିତ ଆଜି କ'ଣ କରିବେ? ଡାନ୍ସ କରିବେ?
ଡ୍ୟାନ୍ସ କରିଦେବ।
ଆଚ୍ଛା, ଖେଳିବେ ତାହେଲେ। ଚଲୋ, ବହୁତ ବଢିଆ। ଗୋଟେ ଜୋରଦାର ତାଳି ହେଇଯାଉ। ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିନେବା।
ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏ ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏଲ୍ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ୍ କ୍ୟାରେକ୍ଟର, ଏରେ ନଙ୍ଘା actor. L for, L for, L for line ମାରି ଦବୁନି କାହାକୁ ଧୋକା।
ଏ ପାଟି କହିଦଉନୁ ଆମ ଲୋକାଲ ଟୋକା।
ଲୋକାଲ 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 ଟୋକା ଲଭ ଚୋଖା। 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 ଗଣିତରେ ଭାରି କଡ଼ା, ଆଲଫା ବିଟା ଗାମା, ତାଠାରୁ ବେଶୀ କଡ଼ା ଝିଅ ବାପାଙ୍କର ଡ୍ରାମା। ମାମା, ଗଣିତରେ ଭାରି କଡ଼ା, ଆଲଫା ବିଟା ଗାମା, ତାଠାରୁ ବେଶୀ କଡ଼ା ଝିଅ ବାପାଙ୍କର ଡ୍ରାମା। ପାଠରେ ସିନା ଫେଲ, ଆମେ ପ୍ରେମରେ ପୁରା ଟପର। ଆମ ସାଥିରେ ଲାଗିବ ଯିଏ, ଉଡ଼େଇ ଦବୁ ଛପର। ଶହେ ଶହେରେ, ଶହେ ଶହେରେ, ଶହେ ଶହେରେ ଖେଳା କରି ବାଡ଼େଇ ଦବୁ ଛକା।
ଯେମିତି ବିରାଟ କୋହଲି ତ।
ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା।
ଏବେ ଟାଇମ୍ ହେଇଯାଇଛି, ଆମେ କିଛି ପୁଣି ଥରେ ଡାନ୍ସ ଦେଖିବା। ସୁନ୍ଦର ଭାବରେ ପରଫର୍ମାନ୍ସ ରଖିଛନ୍ତି, ଡେରି କରିବାନି, ଆସନ୍ତୁ ଦେଖିନେବା। ଆରମ୍ଭ କରିବା ଗୋଟେ ବଢିଆ ଖେଳ। ଦେଖୁଛନ୍ତି ମୋ ହାତରେ ବହୁତ ସାରା ବଲ୍ସ ଅଛି, ସାମ୍ନାରେ ଗୋଟେ ବକେଟଟେ ଅଛି। ଯେ ଆମ ଭାଉଜ ଯୋଉ ଅଛନ୍ତି ଏମାନଙ୍କୁ ଆମେ ଯୋଡ଼ି କରିଦେଇଛୁ, ଯେମିତିକି ଗୋଟିଏ ଭାଇ ଗୋଟିଏ ଭାଉଜ ଆମର ଗୋଟେ ବଲ୍କୁ ବ୍ୟାକ୍ କରିକି ପଛଆଡ଼ୁଆ ଥ୍ରୋ କରିବେ, ଆଉ ଗୋଟେ ତାଙ୍କର ଯୋଡ଼ି ଯିଏ ଭାଉଜ ସିଏ ହେଉଛି ସେ ବକେଟଟିକୁ ରଖିକି ବଲ୍ଟାକୁ ଟ୍ରାଏ କରିବେ ବକେଟ ଭିତରେ ରଖିବା ପାଇଁ। ଯିଏ ଅଧିକ କରିବେ ସିଏ ହିଁ ହେବେ ୱିନର। ବୁଝିଗଲେ?
ଆପଣ ଦୁଇ ଜଣ ଯୋଡ଼ି, ଠିକ ଅଛି? ତ ଆପଣମାନେ ଡିସାଇଡ୍ କରିଦିଅନ୍ତୁ କିଏ ଥ୍ରୋ କରିବ, କିଏ ବକେଟ୍ ଧରିବ। ତ ପ୍ରଥମେ ଆପଣ ଦୁଇ ଜଣ ଆସନ୍ତୁ, ଆସନ୍ତୁ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ।
ତ ଦେଖିବା ଆମର ଏଇ ଭାଉଜ କେତେଟା ବଲ୍ ଥ୍ରୋ କରିଛନ୍ତି। 3, 4, 5, 6, 7, 8, 9, 10, 10ଟି। ବହୁତ ବଢିଆ। ପଳେଇ ଆସନ୍ତୁ ଆପଣ ଦୁଇ ଜଣ। ଷ୍ଟାର୍ଟ।
ତୋ ପାଇଁରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଦାଗ ଥରେ ଲାଗି ଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା, ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଗୋଟିଏ ଆମର ବଲ୍ ରଖିଛନ୍ତି ଭାଉଜ, ବହୁତ ବଢିଆ ଖେଳିଲେ। ଗୋଟେ ଜୋରଦାର ତାଳି ହେଇଯାଉ। ସମୟ ଷ୍ଟାର୍ଟ ହଉଛି ଏବେଠୁ, ଷ୍ଟାର୍ଟ।
ତୋ ହାତରେ ହାତ ଥରେ ରଖିବାକୁ ଇଚ୍ଛାରେ, ହାତ ମୋର ଧରିନେ ଭିଜେଇ ଦେ ବର୍ଷାରେ।
ତୋ ବାଟରେ ଥରେ ଥରେ ହଜିବାକୁ ଇଚ୍ଛାରେ, ବାଟ ଥରେ ଭୁଲି ଗଲେ ଥିବି ଖାଲି ପ୍ରେମରେ।
ନୀରବରେ କହିଦେ ଯା ସପନରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ।
ବଢିଆ ଖେଳ, ଏତେ ସୁନ୍ଦର। ଆପଣ ହଲିଲେନି, ଖାଲି ବକେଟ ବୁଲିଲା କିନ୍ତୁ ତାଙ୍କ ବଡି ହଲିଲାନି। ବଟ୍ ଯାହା ବି ହଉ, ବଢିଆ ଚେଷ୍ଟା, ଜୋରଦାର ତାଳି ହେଇଯାଉ। ଏଇଠି ସରିଯାଇଛି ଖେଳ ଆଉ ଏଇ ଦି ଭାଉଜ ଆମର ଜିତି ଯାଇଛନ୍ତି। ବଢିଆ ଭାବରେ ଖେଳିଲେ। ଆପଣ ୱିନର, ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟ ଛୋଟ ଉପହାର। ଦୀପ୍ତି, ତମ ଏବେ ପଢାପଢି କଣ କରୁଛ?
ଗ୍ରାଜୁଏସନ୍ ସରିଲାଣି।
ଗ୍ରାଜୁଏସନ କମ୍ପ୍ଲିଟ୍। ତାମାନେ ଏବେ ତାହେଲେ ତମର ବାହାଘର ଠିକ ଚାଲିଥିବ। କେତେ ପୁଅ ଆସିଲେଣି ଦେଖିବା ପାଇଁ?
ନା, ଜଣେ ଆସିଥିଲା।
ଜମା କେହି ଆସିନାହାନ୍ତି? ଜଣେ ଆସିଥିଲା, ଆସିକି କଣ ପଳେଇଲା?
ବାହାଘର ମାନେ ହେଇଯିବ।
ବାହାଘର ହେଇଯିବ ମାନେ ଜଣେ ଆସିଲା, ସେ ଦେଖିକି ଫାଇନାଲ ହେଇଗଲା?
ହଁ।
ଆରେ ବାह, କେବେ ବାହାଘର ହଉଛି?
ଏବେ ନାଇଁ, ଆର ବର୍ଷ ଆଡ଼ିକି।
ଆର ବର୍ଷ ହବ, କିନ୍ତୁ ଫାଇନାଲଟା ସେଇଠି?
ଫାଇନାଲ ସେଇଠି।
ଯଦି ସେ ଆଉ କୋଉଠି ବାହା ହେଇଯିବେ?
କେମିତି ହବ? ଫିକ୍ସ ତ ହେଇଯାଇଛି ନା।
ଫିକ୍ସ ମାନେ କଣ କରିକି ଫିକ୍ସ ହେଲା?
ଏଙ୍ଗେଜମେଣ୍ଟ ହେଇକି।
ଆଚ୍ଛା, ଏନଗେଜମେଣ୍ଟ ତମର ବି ହେଇଯାଇଛି। ବହୁତ ବଢିଆ। ଫୋନରେ କଥା ହଉଛ?
ନା।
କଥା ହଉନ? ତାଙ୍କୁ ଦେଖିଛ?
ହଁ।
ହଁ, କୋଉଠି ତାଙ୍କ ଘର?
ତାଙ୍କର ଯାଇକି ଗଞ୍ଜାମ।
ଗଞ୍ଜାମ? ତାମାନେ ତମେ ବୋହୂ ହେଇକି ଗଞ୍ଜାମ ଯିବ?
ହଁ।
ଆଉ ପାମ୍ପଡ଼ ଫାମ୍ପଡ଼ ଘରକୁ ପଠେଇବ କି ନାହିଁ?
ହଁ, ନିଶ୍ଚୟ, ଯଦି ଥିବ ତ ନିଶ୍ଚୟ ଘରକୁ ହିଁ ପଠେଇବି ନା।
ଆଚ୍ଛା, ବଢିଆ। ଆଜି ତାହେଲେ ଏଠି ରଜରେ ଆମେ ଏଠି କଣ କରିବା? ତମକୁ କଣ ଇଚ୍ଛା ଅଛି ରଜରେ ଏଠି କରିବା ପାଇଁ?
ଡାନ୍ସ କରିଦେବୁ।
ଡାନ୍ସ କରିବ? ଚାଲ, ବହୁତ ବଢିଆ। ତାହେଲେ ଆଗକୁ ତା ଡାନ୍ସ ଦେଖି ନବା।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର। ଯେବେଠାରୁ ଭଲ ପାଇଛି ସୁନ୍ଦରୀ ମୁଁ ବେଶୀ
କ'ଣ ଆପଣଙ୍କ ନାଁ ଭାଉଜ?
ମୋ ନାଁ ସରୋଜିନୀ ଗୁଣ୍ଠ।
ସରୋଜିନୀ ଗୁଣ୍ଠ।
ଗୁଣ୍ଠ। ଆଜ୍ଞା।
ଗୁଣ୍ଠ ଆପଣଙ୍କର ଟାଇଟେଲ?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ଏଇଟା କ'ଣ ଉପାଧି ଫୁପାଧି ମିଳିଛି କି ଆପଣଙ୍କୁ?
ନାଇଁ ମ୍ୟାଡ଼ାମ, ଏଇଟା ଭଲ ଟାଇଟେଲଟେ ଆମର।
ଭଲ ଟାଇଟେଲଟେ।
ମାନେ ବେସିକାଲି ମାନେ ସମସ୍ତଙ୍କର କିଛି ନା କିଛି ମାନେ ପ୍ରଚଳିତ, ଆମର ତ ଗୋଟେ ଜଣଙ୍କର ମାନେ ଗୁଣ୍ଠ।
ଏଇ ସ୍କୁଲରେ ସମସ୍ତେ ଟାଇଟେଲ ଅନୁସାରେ ଡାକନ୍ତି, ହେ ଦାସ, ହେ ମିଶ୍ର, ଏମିତି ଡାକନ୍ତି। ଆପଣଙ୍କୁ ଆପଣଙ୍କ ଟିଚର ଡାକନ୍ତି ଏ ଗୁଣ୍ଠ?
ମତେ ଡାକନ୍ତି, ମୁଁ କିନ୍ତୁ ଆଗେ ମୋର ତ ନାଁ ଅଛି ନା।
ବଟ୍ ପ୍ରାୟ ସ୍କୁଲରେ ସବୁ ଟାଇଟେଲ ମାନଙ୍କୁ ହିଁ ଡାକନ୍ତି, ତ ଆପଣଙ୍କୁ ଗୁଣ୍ଠ ଡାକନ୍ତି।
ହଁ, ନିଶ୍ଚିତ। ଆଜ୍ଞା ମ୍ୟାଡ଼ାମ। ହଁ।
ଆଚ୍ଛା, ତ ଆପଣଙ୍କର ବାପ ଘର ଗୁଣ୍ଠ ନା ଶ୍ୱଶୁର ଘର?
ନା, ବାପଘର ପ୍ରଧାନ।
ଆଚ୍ଛା, ବାପ ଘର।
ପ୍ରଧାନ।
ତାହେଲେ ପ୍ରଧାନରେ ଡାକୁଥିବେ ଆପଣଙ୍କୁ, ଆଉ ଗୁଣ୍ଠ କାହିଁ ଡାକିବେ? ତାହେଲେ ଶ୍ୱଶୁର ଘର ଆପଣ ଗୁଣ୍ଠ ହେଇଗଲେ।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ବାହାଘର?
ମୋର 25 ବର୍ଷ ହେଲାଣି।
ଏଇ ହେଲା ଏବେ?
ହଁ ମ୍ୟାଡ଼ାମ।
ଆଉ ଭୋଜି କାଇଁ?
ନାଇଁ, ଜଷ୍ଟ ଆଉ ଅଛି 6 ମାସ।
ଆଉ 6 ମାସ ଅଛି, ତାହେଲେ 6 ମାସ ପରେ ଗୋଟେ ଭୋଜିଟେ ହବ, ଭାତ ଫାତ ହବ, ଡାଲମା ହବ, ଆଉ କଣ ହବ?
ନିଶ୍ଚିତ। ନା, ଆଜିକାଲି ତ ମଟନ ଚିକେନ ହେଇଗଲାଣି, ଆଉ ଭାତ ଡାଲମାକୁ କିଏ ପଚାରୁଛି?
ଲୋ ବାବା, ମୁଁ ବହୁତ ପଛରେ ଅଛି। ତାହେଲେ ମଟନ ଚିକେନ ହବ।
ଆଜ୍ଞା ମ୍ୟାଡ଼ାମ।
ଆମମାନଙ୍କୁ ଡାକିବେ ନା ଡାକିବେନି?
ନିଶ୍ଚିନ୍ତ ଡାକିବା।
25 ବର୍ଷ ହେଲା, ଆଉ ଗୋଟେ କେଡେ ବଡ କଥା, ଲୋକ 25 ଦିନ ରହିପାରୁନାହାନ୍ତି।
ଆଜ୍ଞା ମ୍ୟାଡ଼ାମ।
ଆପଣ 25 ବର୍ଷ ମାନେ କ୍ରସ୍ କରିଯିବେ ନାଇଁ?
ଆଜ୍ଞା ମ୍ୟାଡ଼ାମ।
ଆପଣଙ୍କର ବାହାଘରଟା ମାନେ କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ?
ନା, ମୋର ଆରେଞ୍ଜ ମ୍ୟାରେଜ।
ଭାଇଙ୍କୁ ଦେଖିଥିଲେ?
ନା, ମୋର 8 ଦିନରେ ବାହାର ହେଇଛି।
8 ଦିନରେ?
ହଁ ମ୍ୟାଡ଼ାମ।
କାହିଁକି?
ନା, ସଡନ୍ ତ ମାନେ ଏମିତି ବାହାର ସବୁ ଦେଖାଯାଏ, ଆଉ ତାପରେ ଜୁଟିଗଲା, କରିଦେଲୁ ଆଉ।
ଆପଣ ଭାଇଙ୍କୁ କେବେ ଦେଖିଲେ?
ଥରେ ଦେଖିଛି।
ବାହାଘର ପୂର୍ବରୁ ଦେଖିଛନ୍ତି?
ନା, ସେ ଦେଖିବାକୁ ଥରଟେ ଆସିଥିଲେ, ସେଇ ଥରଟା ଦେଖିଛି।
ସେ ଯୋଉ ଦେଖିବା ପାଇଁ ଆସିଥିଲେ ଆପଣ ଦେଖିଛନ୍ତି?
ହଁ।
ମାନେ ଚାହା ନେଇକି ଯାଇଥିଲେ?
ନା।
ଆଉ
ଏମିତି ବସିଥିଲି ଆଉ।
ଭାଇ ଆପଣ କଣ ପ୍ରଶ୍ନ ପଚାରିଲେ?
ନା, କିଛି କଲିନି।
ସେ ପ୍ରଶ୍ନ ପଚାରିଲେନି?
ନା, ତାଙ୍କ ସାଙ୍ଗ ଆସିଥିଲେ, ସେ କହିଲେ ଆଉ।
ସେ କଣ ପ୍ରଶ୍ନ ପଚାରିଲେ?
ଏମିତି କ'ଣ ପଢ଼ିଛ, କ'ଣ ହବି, ଏମିତି ସବୁ ପଚାରିଥିଲେ ଆଉ। ମନେ ନାହିଁ।
ଆପଣ କିନ୍ତୁ ଭାଇଙ୍କୁ ପୁରା ପ୍ରପରଲି ଦେଖିଦେଇଛନ୍ତି ନା?
ନା, ସେମିତି ଅଳ୍ପ ଅଳ୍ପ ଆଉ।
ନା ଖାଲି ଟିକେ ଝଲକ?
ଝଲକ।
ଝଲକ। ଆଉ ପୁରା ଝଲକଟା କେବେ କମ୍ପ୍ଲିଟ ହେଲା? ବାହାଘର ବେଦୀରେ?
ଏବେ ହେଇଗଲା।
ବେଦୀରେ?
ନା।
ବେଦୀରେ ବି ଦେଖିନାହାନ୍ତି?
ସେତେବେଳେ ତ ଏମିତି ନଥିଲା, ମାନେ ଆଡଭାନ୍ସ ଏମିତି ଦେଖି ଅଳ୍ପ ଅଳ୍ପ।
ଯେ ବେଦୀରେ ଯଦି ଆଉ କିଏ ବସିକି ବାହା ହେଇଥାନ୍ତା?
ନା, ଏମିତି ବାହା ହେବେନି କେହି।
ଆଉ କିଏ ହେବେନି ନାଇଁ? ତାହେଲେ ପ୍ରପରଲି ଦେଖିଛନ୍ତି ଭାଇ, ବହୁତ ବଢିଆ।
ହଁ।
ଭାଉଜ, ଆଜି ରଜରେ କଣ ଖାଇବା ପିଇବା ହେଇଛି?
ରଜରେ ବେସିକାଲି ଆମର ରଜ 4 ଦିନ ପାଳନ କରାଯାଏ।
ହୁଁ
ପ୍ରଥମେ ହେଉଛି ରଜ, ପହିଲି ରଜ, ତାପରେ ଦ୍ୱିତୀୟରେ ରଜ ସଂକ୍ରାନ୍ତି, ତୃତୀୟରେ ଭୂମି ଦହନ, ଚତୁର୍ଥରେ ବାସୁମତୀ ସ୍ନାନ।
ହୁଁ ହୁଁ ହୁଁ
ଏ ଝିଅମାନଙ୍କର ଏଇଟା ହେଉଛି ପରମ୍ପରା।
ଆଚ୍ଛା,
ରଜ ବୋଲି ମାନେ ତାଙ୍କର 2 ମାସ 3 ମାସ ଆଗରୁ ମାନେ ସେ ପ୍ରିପାରେସନ୍ ହେବା ପାଇଁ ରେଡ଼ି କରିବେ, ରେଡ଼ି ହେବେ ବାପା ମାଆଙ୍କ ସାଙ୍ଗରେ କଳି କରି, ମାନେ ଡ୍ରେସ୍ କରିବା, ନୂଆ ନୂଆ ସବୁ ଇମିଟେସନ୍ ପିନ୍ଧିବା, କିଛି କିଛି ନା କିଛି ଚପଲ ପିନ୍ଧିବା, ଏମିତି ସବୁ ପାଇଁ ସେମାନେ ଅଳି କରିକି ବସନ୍ତି। ତ ସେମାନଙ୍କ ପାଇଁ ବି ତାଙ୍କର ପୂରଣ କରାଯାଏ। ଏମିତି ରଜର ପୋଡ଼ ପିଠା, ଚକୁଳି, ଇଟିଲି, ବିଭିନ୍ନ ପ୍ରକାର ପିଠାପଣା, ପାନ, ଆମ୍ବ, ପଣସ, ବିଭିନ୍ନ ପ୍ରକାର ଭୋଜନ କରାଯାଏ ରଜରେ। 4 ଦିନ ମଜା ମଜଲିସରେ ମାନେ ସମୟ ବିତିଯାଏ ରଜରେ। ଆଉ ରଜ ତ ମାନେ ଏମିତି ଗୋଟେ ଗାଁ ନାହିଁ ଯେଉଁଠି ରଜ ପାଳନ କରାଯାଉ ନାହିଁ। ରଜ ବେସିକାଲି ସବୁଆଡ଼େ ପାଳନ କରାଯାଏ ସେଇ 4 ଦିନ ଯାକ। ଆଉ ପିଲାମାନେ, ପୁଅ ପିଲାମାନଙ୍କର ବେସିକାଲି ତାସ ଖେଳ ଖେଳନ୍ତି, କବାଡ଼ି ବି ଖେଳନ୍ତି, ଫୁଟବଲ ଖେଳନ୍ତି, ଏଣ୍ଟରଟେନମେଣ୍ଟ। ମାନେ ସେ 4 ଦିନ ତାଙ୍କର କିଛି କାମ ନଥାଏ, ଯାହାଫଳରେ କି ସେମାନେ ନା, ସେମାନଙ୍କର ରେଷ୍ଟ୍ରିକ୍ସନ୍, ମାନେ ହଳ କରିବାକୁ ଗଲେ କରିବେନି, ମାନେ କିଛି ନା କୌଣସି ନା ବାରଣ କରାଯାଏ ତାଙ୍କୁ, ମାନେ ସେ 4 ଦିନ ଯାକ।
ଖାଲି ମା ମାନଙ୍କର କାମ।
ତେଣୁ ସେମାନେ କେମିତି ସମୟ ବିତେ, ସେଥି ଯୋଗୁଁ ସେମାନେ କିଛି କିଛି ଖେଳନ୍ତି ଆଉ।
ଯାହା ହଉ, କେତେ ସୁନ୍ଦର କଥା। ରଜ କଣ, ରଜ ବିଷୟରେ ପୁରା ଗୋଟେ ବଢିଆ କଥା କହିଦେଲେ ଭାଉଜ ଆମର, ଭାରି ଭଲ ଲାଗିଲା ଶୁଣିକି। ଆଜି ଭାଉଜ ଏଠି କଣ ଡାନ୍ସ ଗୋଟେ ହବ? ଆଉ ଗୋଟେ ରଜରେ ଡାନ୍ସ ହବ ନା?
ନା।
ରଜ ମାନେ ହବନି କେମିତି?
ନା, ମୁଁ ଏମିତି ଡାନ୍ସ ଫ୍ୟାନ୍ସ ଜାଣେନି।
ହଁ, ଗୋଟେ ହବ ନା, ଗୀତ ବଜେଇଦେଲେ ଭାଉଜ ଅଣ୍ଟା ଟିକେ ହଲେଇ ଦେଲେ, ଏଇଠି ଆମର ରଜ। ଲଗାଅ ମ୍ୟୁଜିକ।
ମନ କହୁଛି ପୋଡ଼ ପିଠା ଖାଇ କରିବାକୁ ଟିକେ ମଜା। Hey everybody, let's dance to the beat. 1, 2, 3, 4. ମନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଫୁଳ ଲୋ ଘେନି ନୂଆ ସଜବାଜ। 1, 2, 3 ରଜର ତିନି ଦିନ, ତିନି ଦିନରେ କେତେ ଯେ ମଜା, କେତେ ଯେ ହାପି ସିନ୍, ରଜର ଫିଲିଙ୍ଗସ୍ ଖଟା ମିଠା କେତେ ନମକିନ।
କଣ ତମ ନାଁ?
ଲିପ୍ସାରାଣୀ ଜୟସିଂହ।
ଲିପ୍ସା, କଣ କର?
ପାଠ ପଢ଼ୁଛି।
ପାଠ ପଢୁଛ? କଣ ପାଠ ପଢୁଛ?
+2 second year.
+2 second year ହେଲାଣି। ଆଚ୍ଛା, କଣ ତମ କଲେଜର ନାଁ?
ଆଦର୍ଶ ବିଦ୍ୟାପୀଠ। ଆଦର୍ଶ ବିଦ୍ୟାପୀଠ।
ଆଦର୍ଶ ବିଦ୍ୟାପୀଠ। ଆଚ୍ଛା, ତ ତମ କଲେଜରେ ସବୁଠୁ ତମର ବେଷ୍ଟ ଫ୍ରେଣ୍ଡ କିଏ?
ପ୍ରିୟଙ୍କା।
ପ୍ରିୟଙ୍କା। ପ୍ରିୟଙ୍କା ଏଇ ଗାଁର ଝିଅ ନା ଆଉ କୋଉ ଗାଁର?
ଏଇ ଗାଁର।
ଏଇ ଗାଁର ଝିଅ। ତାହେଲେ ତମେ ଦି ଜଣ ଆଜି ମିଶିକି ରଜ ପାଳୁଛ? ହଁ, ରଜରେ ସକାଳୁ ଉଠି କଣ କରିସାରିଲଣି?
ଗାଧେଇକି ସଜବାଜ ହେଇକି ଆସିଛି ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକି।
ସାର୍ଟ ପ୍ୟାଣ୍ଟ ପିନ୍ଧିକି। ଆଉ ଖାଇବା?
ଖାଇବା ଖାଇଛି।
କଣ ଖାଇଲ?
ପୋଡ଼ ପିଠା ଆଉ ଚକୁଳି ପିଠା।
ପୋଡ଼ ପିଠା, ଚକୁଳି ପିଠା। ବାବା, ପୋଡ଼ ପିଠା, ଚକୁଳି ପିଠା ସାଙ୍ଗରେ କଣ ଖାଇଲ?
ତରକାରୀ, ମଟର ତରକାରୀ।
ତରକାରୀ ଖାଇଲ, ମଟର ତରକାରୀ। ଆଚ୍ଛା, ତମେ ରଜରେ ପାନ ଖାଅ ନା ପାନ ଖାଅନି?
ଖାଉଛି।
ଖାଅ। ବେଶୀ ଭଲ ଲାଗେ ନା ଏମିତି ଖାଲି ଇଚ୍ଛା ବୋଲି ରଜରେ ଗୋଟେ ହଁ ଖାଇବା କଥା?
ଭଲ ଲାଗେ।
ଭଲ ଲାଗେ ତମକୁ? ଆରମ୍ଭ କରିବା ଗୋଟେ ବଢିଆ ଖେଳ। ଦେଖୁଛନ୍ତି ଏଇଠି ଆମ ପାଖରେ ଭାଇ ଆମର ଅଛନ୍ତି, ଯାହାଙ୍କ ଆଖିରେ ଆମେ କପଡ଼ା ବାନ୍ଧିଛୁ ଆଉ ହାତରେ ଗୋଟେ ବାଡ଼ି ଦେଇଛୁ। କିନ୍ତୁ ଖେଳ ହଉଛି ଏଇଆ, ଆମେ ସେମାନଙ୍କୁ ଗୋଟେ ମିନିଟ୍ ସମୟ ଦେବୁ। ସେଇ ଗୋଟେ ମିନିଟ୍ ଭିତରେ କିଏ କେତେ କମ୍ ସମୟ ଭିତରେ ସେଇଠି ଆଗରେ ଗୋଟେ ଛୋଟିଆ ପ୍ରପର୍ଟି ଥୁଆଯାଇଛି, ଯୋଉଟା ଗୋଟେ କଳସ ଭଳିଆ, ତାକୁ ଟଚ୍ କରିବେ। ତାକୁ ଯିଏ ଫାଷ୍ଟ ଟଚ୍ କରିବ ସିଏ ହବ ୱିନର। ସମୟ ହଉଛି ଟୋଟାଲି ତମ ପାଇଁ ଗୋଟେ ମିନିଟ୍। ତମ ପାଇଁ ସମୟ ଆରମ୍ଭ ହଉଛି ଏବେଠୁ, ଷ୍ଟାର୍ଟ।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ
ଭାଇ, ତମ ପାଇଁ ଏବେ ସମୟ ଷ୍ଟାର୍ଟ ହଉଛି ଏବେଠୁ, ଷ୍ଟାର୍ଟ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ସାଳିତା କରି ଦେ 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 ଦେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା ତୋ ସାଥିରେ ଲଗେଇଲା।
ଝିଲ ଝିଲ ଛଲା ମାଲା ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ, ବାଡ଼େଇ ଦେ ଘଣ୍ଟା, କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ।
ତମ ପାଇଁ ସମୟ ଷ୍ଟାର୍ଟ ହଉଛି ଭାଇ ଏବେଠୁ, ଷ୍ଟାର୍ଟ।
ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାର୍ଟ ଫାଡ଼ି ଗଞ୍ଜି କରି ଦେ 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 ଦେ।
23 ସେକେଣ୍ଡ ଭିତରେ ଭାଇ ଆମର ଟଚ୍ କରିଦେଇଛନ୍ତି। ବହୁତ ବଢିଆ, ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ, ତମ ପାଇଁ ସମୟ ଷ୍ଟାର୍ଟ ହଉଛି ଏବେଠୁ, ଷ୍ଟାର୍ଟ।
ରୁମ ଝୁମ ରୁମକ ଝୁମା ଦେଲୁ ଯଦି ଦେଇ ଦେ ଚୁମା, କଲୁ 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 ରେ ଛମା ରାମା ରାମା ହରେ ରାମା।
ହୁମା ହୁମା ହଟକେ ହୁମା, ସାରା ରାତି କରଲେ ଡ୍ରାମା, ତୁ ଥିଲେ ଛମା ଛମା, ତୁ ନଥିଲେ କୋମା କୋମା।
ଏ ତ ଇଶ୍କ ରିସ୍କ ଖେଳ ଦେ, ଛାଡ଼ି ଦେ ଛାତିର ଡର, ପ୍ୟାର ଦେ ପ୍ୟାର ନେ ଫୋର ଦେ ସିକ୍ସ ନେ वो वो କରି ଦେ।
ଏ ଝୁମକା ଟିକେ ତୁ ତ ହଲେଇ ଦେ, କଲମ ଭାଙ୍ଗି ଚିଲମ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଧୁଡ଼ୁକି କରି ଦେ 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 ଦେ।
ଏଇଠି ସରିଯାଇଛି ଆମର ଏଇ ଗେମ୍। ଏଇ ଗେମ୍ର ୱିନର ହଉଛନ୍ତି ଆମର ଏଇ ଭାଇନା। ବହୁତ ଚାଲାକ, ସୁନ୍ଦର ଭାବରେ ବାଡ଼ିକି ବୁଲେଇ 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 ଖେଳିଦେଲେ। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଜୋରଦାର ତାଳି ହେଇଯାଉ।
ଆଜି ତ ପହିଲି ରଜ, ଆଜି ତ ପହିଲି ରଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବହୁତ ବଢିଆ। ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିନେବା।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati.
ଆଜ୍ଞା।
ଆଉ ଆଜି କ'ଣ ନୂଆ ଡ୍ରେସ୍ ପିନ୍ଧୁଛ କି ନାଇଁ?
ନା, କାଲି ପିନ୍ଧିବି।
କାହିଁକି? କାଲି ପିନ୍ଧିବ? ଆଜି କାହିଁ?
ହଁ, ନାଇଁ, ଆଜି ପିନ୍ଧିନି ତ, ଆଉ କାଲି ପିନ୍ଧିବି।
ଆଜି କାହିଁ ଠକେଇ ଦେଲ? ଆଜି କାଲି କିନ୍ତୁ ପିନ୍ଧିବ।
ହଁ।
ଆଚ୍ଛା, ଆଜି ସକାଳେ ଘରେ ସବୁ କ'ଣ ଖାଇବା ପିଇବା ହେଇଛି?
ହଁ, ଆଜି ତ ସୋମବାର, ତ ଆଜି ସବୁ ସାଧା, ଭାତ, ଡାଲି, ଭଜା।
ଆଜି ସାଧା, ଭାତ, ଡାଲି, ଭଜା।
ଆଜ୍ଞା।
ତମେ କ'ଣ କରୁଛ ଏବେ?
ମୋର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଗଲାଣି।
ଗ୍ରାଜୁଏସନ କମ୍ପ୍ଲିଟ୍?
ଆଜ୍ଞା।
ଆଚ୍ଛା, ଏବେ କ'ଣ ବାହାଘର ହବ ନା ଚାକିରି କରିବ?
ହଁ, ଖୋଜା ଚାଲିଛି ଆଉ।
ଖୋଜା ଚାଲିଛି।
ହଁ।
ତମକୁ କେମିତିଆ ଜୀବନ ସାଥୀ ଦରକାର?
ହଁ, ଭଲଟେ ହେଇଥିବା ଦରକାର।
ଭଲଟେ ହେଇଥିବା ଦରକାର। ଆଚ୍ଛା, ବହୁତ ବଢିଆ। କ'ଣ ତମ ନାଁ?
ଶୁଭଶ୍ରୀ ମହାପାତ୍ର।
ଶୁଭଶ୍ରୀ, ଭଲ ଅଛ? କ'ଣ ପଢାପଢି ଚାଲିଛି?
+2 ସେକେଣ୍ଡ ଇୟର ହେଲା।
ତମେ +2 ପଢିଲଣି? ନା, ମତେ ଲାଗୁଛି ତମେ ନବମ ଖଣ୍ଡେ ପାଠ ପଢୁଥିବ। ତମେ +2 ପଢିଲଣି? କୁନି ଝିଅଟା ଭଳିଆ ଦେଖାଯାଉଛି। ଆଜି ମତେ କୁହ ଯେ ଆଜି ରଜ, ରଜରେ ତମ ନୂଆ ଡ୍ରେସ୍ କାଇଁ?
କାଲି ପିନ୍ଧିବି।
ଆଜି ନାଇଁ, କାଲି ପିନ୍ଧିବ? ହଉ, ଜଣେ ଦିଟା ଭିତରୁ କୋଉଦିନ ଗୋଟେ ପିନ୍ଧିଲେ ଗଲା ଆଉ କ'ଣ। ତାହେଲେ ତମେ କାଲି ନୂଆ ଡ୍ରେସ୍ ପିନ୍ଧିବ ନାଇଁ? ଘରେ ମା ତମକୁ ଭଲ ପାଆନ୍ତି? ବାବା ଭଲ ପାଆନ୍ତି? ତମେ ସବୁଠୁ ଅଧିକ କାହାକୁ ଭଲ ପାଅ?
ଦି ଜଣଙ୍କୁ।
ମାଙ୍କୁ ନା ବାବାଙ୍କୁ?
ବାବାଙ୍କୁ।
ବାବାଙ୍କୁ। ସବୁଠୁ ରାଗି କିଏ, ବାବା ନା ମାମା? କିଏ ରାଗି ବେଶୀ?
କେହି ରାଗି ନାହାନ୍ତି।
କେହି ବି ରାଗି ନୁହନ୍ତି? ଆଚ୍ଛା, ତାହେଲେ ତମେ ବି ଶାନ୍ତ। କଣ ତମ ନାଁ?
ଶାଶ୍ୱତୀ ମହାପାତ୍ର। ଶାଶ୍ୱତୀ ମହାପାତ୍ର।
ଶାଶ୍ୱତୀ। ଶାଶ୍ୱତୀ, ଭଲ ଅଛ?
ଆଜ୍ଞା।
ରଜ କେମିତି ପାଳୁଛ?
ଭଲ ଭଲ ଭାବରେ।
ଭଲରେ ପାଳୁଛ? ଆଜି ତମ ପାଇଁ କେତେଟା ଡ୍ରେସ୍ ହେଇଛି?
ଦିଟା।
ଦିଟା ଡ୍ରେସ୍? ଆଉ ଗୋଟେ ଡ୍ରେସ୍ କାହିଁ ହେଲାନି?
ହେଲାନି ଆଉ।
ଆଖି ମେକଅପ୍ କିଏ ଦେଇଛନ୍ତି? ତମେ ନିଜେ ନେଇଛ? ବାବା। ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିନେବା।
ମାଳତୀ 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 ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ ମାମା ମାମା ମାଳତୀ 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 ମାଳତୀ।
ତୋ ପରି କେହି ନାହିଁ ଓରେ ଓରେ ଗୋରି ରେ, କିଏ କହେ ସୁନ୍ଦରୀ ତତେ କିଏ କହେ ପରୀ ରେ।
ମୋ ପରି କିଏ ଅଛି, ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ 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 ମାମା ମାମା ମାଳତୀ।
କଣ ଆପଣଙ୍କ ନାଁ ଭାଉଜ?
ରୋଜାଲିନ ମହାପାତ୍ର।
ରୋଜାଲିନ ରୋଜାଲିନ ଭାଉଜ, ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
ମହାପାତ୍ର। 11 ବର୍ଷ।
11 ବର୍ଷ ହେଲାଣି। କୋଉ ଗାଁରୁ ଆସିଛନ୍ତି?
କାଶୀପୁର।
କାଶୀପୁରଟା ଏଠି ପାଖରେ ନା ଦୂରରେ?
ନାଇଁ, ପାଖରେ।
ହୁଁ, ପାଖରେ।
ପାଖରେ। ଆଜ୍ଞା।
ତାମାନେ ଆପଣଙ୍କ ବାପ ଘରଟା ପାଖରେ?
ଆଜ୍ଞା।
ରଜରେ ଯାଆନ୍ତି ଘରକୁ?
ଯାଏ।
ଯାଆନ୍ତି। ଆଚ୍ଛା, ଆଉ ଆପଣଙ୍କ ଘରୁ ସମସ୍ତେ ଏଠି ଆସନ୍ତି?
ଆଜ୍ଞା।
ହୁଁ, ଭଲ ପାଇ ବାହା ହେଇଛନ୍ତି ନା ଘରେ?
ଆଜ୍ଞା। ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ।
ଘରେ ଯୋଉ ଠିକ କଲେ ବାହାରିଲେ?
ଆଜ୍ଞା।
ଆଚ୍ଛା, ଭାଇ ରାଗି ନା ଶାନ୍ତ?
ନାଇଁ, ରାଗି ନାହିଁ, ଶାନ୍ତ।
ଆପଣ?
ମୁଁ ବି ରାଗି ନାହିଁ।
ଆପଣ ବି ଶାନ୍ତ। ତାହେଲେ ଆପଣଙ୍କର ତ ଭାଇଙ୍କ ସାଙ୍ଗରେ ଝଗଡ଼ା ହଉନଥିବ?
ନା, ଝଗଡ଼ା ନାହିଁ, ଏମିତି ଟିକେ ଟିକେ ଆଉ।
ଟିକେ ଟିକେ ମୁହଁ ଫୁଲାଫୁଲି ହୁଏ ନାଇଁ? ଆଚ୍ଛା, ଆଜି ରଜରେ କ'ଣ ଆଜି ଘରେ ଖାଇବା କରୁଛନ୍ତି?
ପୋଡ଼ପିଠା, ଇଟିଲି, ତରକାରୀ।
ସବୁ ହେଇଛି?
ଆଜ୍ଞା।
ବାह, ବଢିଆ। ଆଉ କ'ଣ ଏବେ ଦେଖିବା ଆମେ ଗୋଟେ ବଢିଆ ଖେଳ। ବଢିଆ ଖେଳ ହଉଛି ଏଇଆ କି ଯେହେତୁ ରଜ, ରଜରେ ମେହେନ୍ଦି ନ କଲେ ଭଲ ଲାଗେନି, ତେଣୁ ସଜବାଜ ହଉଛି ଆମ ଝିଅମାନଙ୍କର ଏଇଟା ପର୍ବ। ତେଣୁ ଏଇ ପର୍ବରେ ଆମେମାନେ ଗୋଟେ କମ୍ପିଟିସନ କରିବୁ। ସମୟ ଦେବୁ 6 ମିନିଟ୍। 6 ମିନିଟ୍ ଭିତରେ ସେମାନେ ହାତରେ ମେହେନ୍ଦି ଆଙ୍କିବେ। ଯିଏ ଯେତେ ବଢିଆ ଭାବରେ ମେହେନ୍ଦି ଆଙ୍କିବ ସେ ହବ ଏ ଗେମ୍ର ୱିନର। ରେଡି ଅଛ ଭଉଣୀମାନେ? ବସିଯାଅ ଆରାମସେ, କାହିଁକିନା ଠିଆ ହେଇକି ମେହେନ୍ଦି ଆଙ୍କିବା ଅପେକ୍ଷା ବସିଲେ ବହୁତ ବଢିଆ ହବ। ତମମାନଙ୍କ ପାଇଁ ସମୟ ଆରମ୍ଭ ହଉଛି ଏବେଠୁ, ଷ୍ଟାର୍ଟ।
ମାଲାମାଲ ଫିଗର ତାର ମସ୍ତ ହସୀନା, अरे चिकमिकी हेयर स्टाइल କଲା दीवाना। हाँ, ମାଲାମାଲ ଫିଗର ତାର ମସ୍ତ ହସୀନା, ଚିକମିକି ହେୟାର ଷ୍ଟାଇଲ କଲା दीवाना। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଟିଆ ଗୋଡେଇ ଗୋଡେଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ବାଲି ଟାଟୁ ବାଲି ତୋ ନାଁରେ ଲେଖିଦେଲି ହାୟ ରେ ହୟ ହୟ ରେ, ଜାନ ଜିଗର ସାରି ଉମର। ଆରେ ମିସ୍ କଲ୍ ଦେଲା ଯେବେ ଶର୍ମି ଆଖିରେ, ରିଙ୍ଗ ହଉଛି ଛାତିରେ, ତୋରି ପାଇଁ ନିଦ ଭାଙ୍ଗେ ଅଧରାତିରେ। ହଁ, ଜିଲଜିଲିଆ ଏଜ ତାର ସିଲକି ଜବାନୀ, ସତ ଚକନି ଚାନ୍ଦିନୀ, ଚୁନରି ଯେବେ ଉଡ଼େଇ ଦେଲା ପଗଲା ହେଲିଣି। ଲାଲ ଲାଲ ଓଠ ତାର, ଲିପଷ୍ଟିକ ବଢିଆ, ଫଡ଼ ଫଡ଼ ଉଡୁଛି ହାୟ ଛଟକି ଚିଡ଼ିଆ। ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମୁ ଝୁମୁ ଝୁମକା ବାଲି, ଗୋଡ଼େଇ ଗୋଡ଼େଇ ତାକୁ ମାଲି। ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ଏଇଠି ସରିଯାଇଛି ଆମର ମେହେନ୍ଦି କମ୍ପିଟିସନ। ସମସ୍ତେ ବହୁତ ବଢିଆ ଖେଳିଛନ୍ତି, ସମସ୍ତେ ବଢିଆ ଆଙ୍କିଛନ୍ତି। ମୋ ପାଖରେ ଆହୁରି ଯଦି ଥାନ୍ତା ଅପରଚୁନିଟି, ତାହେଲେ ମୁଁ ଏଇ ଚାରି ଜଣଙ୍କୁ ୱିନର କରିଦେଇଥାନ୍ତି, କାହିଁକିନା ଏତେ ସୁନ୍ଦର, ଏତେ କମ୍ ସମୟ ଭିତରେ ଏତେ ବଢିଆ ମେହେନ୍ଦି ଆଙ୍କିଛନ୍ତି। ବଟ୍ ଏ ଗେମ୍ର ୱିନର ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଏଇ ଭଉଣୀ। ପଳେଇ ଆସ, ଯିଏ ବହୁତ ସୁନ୍ଦର ଆଙ୍କିଛ। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଜୋରଦାର ତାଳି ହେଇଯାଉ। କଣ ଆପଣଙ୍କ ନାଁ?
ନିରୁପମା ମହାରାଣା।
ନିରୁପମା ମହାରାଣା। ଭଲ ଅଛନ୍ତି ଭାଉଜ? ହଁ, ବହୁତ ଭଲ।
ବହୁତ ଭଲ।
ଘରେ ସବୁ କିଏ କିଏ ଅଛନ୍ତି?
ପୁଅ 2 ଜଣ ଆଉ ସ୍ୱାମୀ ଆଉ ମୁଁ ଆଉ ଆମ ଶାଶୁ ଅଛନ୍ତି।
ଶାଶୁ ବି ଅଛନ୍ତି। ପୁଅ ଦି ଜଣ ଦୁଷ୍ଟ ନା ଶାନ୍ତ?
ଜଣେ ଶାନ୍ତ, ଜଣେ ଦୁଷ୍ଟ।
ଜଣେ ଶାନ୍ତ, ଜଣେ ଦୁଷ୍ଟ। ଆଚ୍ଛା, ତାହେଲେ ଆପଣଙ୍କ ଘରେ ରଜ ଯୋଉ ଯେହେତୁ ଆଜି, ତ ଆପଣଙ୍କ ଘରେ ପିଠା ପିଠା ହଉନଥିବ?
ପିଠା ହଉଛି, ଚକୁଳି ପିଠା।
ପିଠା, ଚକୁଳି ପିଠା ଖାଉଛନ୍ତି। ଝିଅ ଥିଲେ ଆଉ ଟିକେ ବେଶୀ ମାହୋଲଟା ଭଲ ଝିଅ ନାହାନ୍ତି, କିନ୍ତୁ ପଡ଼ିଶା ଘର ଝିଅ ସବୁ ଆସନ୍ତି କି ନାଇଁ?
ଝିଅ ନାହାନ୍ତି। ହଁ, ଆସନ୍ତି।
ଆସନ୍ତି। ଆଚ୍ଛା, ଆପଣଙ୍କ ଟାଇମରେ ରଜ ଭଲ ପାଳୁଥିଲେ ନା ନାଇଁ?
ହଁ, ଭଲ ପାଳୁଥିଲୁ। ଏବେ ଆଉ ଏମିତି ପାଳୁଛୁ ଆଉ।
ଘରକୁ ଯାଉଛନ୍ତି, ବାପ ଘରକୁ ଯାଉଛନ୍ତି ରଜରେ?
ରଜରେ ବାପ ଘରକୁ ଯିବି ଏଇ ବର୍ଷ ବାହାରିଛି।
ଆଚ୍ଛା, ବହୁତ ବଢିଆ। ଆଜି ତାହେଲେ ଏଇଠି ଆମ ସହିତ କଣ ଖେଳିବେ?
ନାଇଁ, ଗୀତ ବୋଲିବି ବାବାର ଓମ୍ ଶାନ୍ତିର ବାବା।
ଗାଆନ୍ତୁ।
ମୋ ଜୀବନ ପ୍ରାଣ ବନ୍ଧୁ ପରମ ପୁରୁଷ କରୁଣା ସିନ୍ଧୁ ଶିବ ବାବା ହେ, ତୁମ ରୂପ ଦିବ୍ୟ ଜ୍ୟୋତିର୍ବିନ୍ଦୁ ଶିବ ବାବା ହେ।
ବହୁତ ବଢିଆ, ବହୁତ ବଢିଆ, thank you. ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିନେବା।
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ମୋ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା।
ଏଇଠି ଆମର ଏପିସୋଡ ସରିଯାଇଛି। ସମୟ ହିସାବରେ ବହୁତ କଥା ଇଚ୍ଛା ହଉଥିଲା ତ ଗପିବା ପାଇଁ, ବହୁତ ଇଚ୍ଛା ହଉଥିଲା ଖେଳିବା ପାଇଁ, ବଟ୍ ଖେଳକୁଦ ନାଚ ଭିତରେ ଆମେ ଏଇଠୁ ବିଦାୟ ନେବୁ। ପୁଣି ଯିବୁ ଗୋଟେ ନୂଆ ଏପିସୋଡ ନୂଆ ଗାଁକୁ। ତ ଆପଣମାନେ ଅପେକ୍ଷାରେ ଥାଆନ୍ତୁ ଯେ ନୂଆ ଗାଁରେ କ'ଣ ହବ ମଜା ଆଉ ମସ୍ତି। ବଟ୍ ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଶୋ ଦେଖି ହସୁଥାନ୍ତୁ, କହୁଥାନ୍ତୁ କିଏ ଜିତେ
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।